ଇଏ ହେଲା ଗଣତନ୍ତ୍ରର ଶକ୍ତି ଏବଂ ଓଡ଼ିଶାର 4.5 କୋଟିର ଜନସାଧାରଣ ଯେଉଁ ଜନାଦେଶ ଦେଇଛନ୍ତି, ତାକୁ ବିନମ୍ରତାର ସହିତ ଗ୍ରହଣ କରି ଗୋଟିଏ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବୁ ଏବଂ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି ବିଜୁ ଜନତା ଦଳ ପାଖରୁ, ସେ ଅପେକ୍ଷାକୁ ପୂରଣ କରିବା ପାଇଁ ଆମେ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହିତ କିଭଳି ଭାବରେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହୋଇପାରିବ, ସେଥିପାଇଁ ଅଧିକ ପରିଶ୍ରମ କରିବୁ।
ପରାଜୟ ସଂକ୍ରାନ୍ତ କିଛି ପୋଷ୍ଟମର୍ଟମ ହେଲା କି? ଯେତେବେଳେ ତୁଙ୍ଗ ନେତାମାନେ, ବରିଷ୍ଠ ନେତା, ଆପଣଙ୍କ ଭଳି ଲିଡରମାନେ ଉପସ୍ଥିତ ଥିଲେ, ସେଠି କିଛି ଆଲୋଚନା ହେଲା କି ନା ଖାଲି ବିଧାୟକ ଦଳ ନେତା ଚୟନ ହେଲା?
ଆଜି ଔପଚାରିକ ଭାବରେ ବିଧାୟକ ଦଳ ନେତା, ଉପନେତା, ମୁଖ୍ୟ ସଚେତକ, ଅନ୍ୟାନ୍ୟ ଉପମୁଖ୍ୟ ସଚେତକ ଆଜି ମନୋନୀତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦଳର ସଂଗଠନକୁ କିଭଳି ଭାବରେ ଶକ୍ତିଶାଳୀ କରାଯିବ ଏବଂ କିଭଳି ଭାବରେ ଆଗାମୀ ଦିନର କ'ଣ ଆମର ରୋଡ଼ ମ୍ୟାପ୍ ରହିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରାଯିବ।